76ତମ ସୌରା ବାପଟିଷ୍ଟ ଖ୍ରୀଷ୍ଟିଆନ୍ ମଣ୍ଡଳୀ ସମ୍ମିଳନୀର ଅଧିବେଶନ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟସ୍ଥ ସିନାସାରୀ ଗ୍ରାମରେ ଆଦିବାସୀ ମହାସଭା ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ। ମହାସଭାରେ ଉପସ୍ଥିତ ସମସ୍ତ ପ୍ରଭୁ ଯୀଶୁଙ୍କ ବାକ୍ୟ ଶୁଣିବାକୁ ଆସିଥିବା ରାୟଗଡ଼ା ଜିଲ୍ଲା ଓ ଗଜପତି ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଆସିଥିବା ବିଶ୍ୱାସଗଣ ବିଶ୍ୱାସିନୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଆଦିବାସୀ ମହାସଭା 4 ଦିନ ଧରି ଚାଲିବ। ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲକ୍ଷାଧିକ ଜନସାଧାରଣ ଦୂର ଦୂରାନ୍ତରୁ ଉପସ୍ଥିତ ରହି ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଓ ସଙ୍ଗୀତରେ ପ୍ରଭୁ ଯୀଶୁଙ୍କ ଆରାଧନା କରିବା ଦେଖିବାକୁ ମିଳୁଛି। ଏହି ବାର୍ଷିକ ଉତ୍ସବରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାଇୟମ୍ମା ମାଲା ଶ୍ରୀନୁ ଓ ଆଦିବାସୀ ସମ୍ମିଳନୀ ସଭାପତି ପାଷ୍ଟର ଅମିନୋ ଗମାଙ୍ଗ, ଉପସଭାପତି ପାଷ୍ଟର ତିତସ ରଇତ, ସେକ୍ରେଟାରୀ ଅଶ୍ରିୟ କାର୍ଜୀ, କୋଷାଧ୍ୟକ୍ଷ ଉଦିତ କୁମାର ଶବର ଉପସ୍ଥିତ ଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
Kudben boy lemteben Bansapo. Hallelujah. ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଏବଂ ବାପା ମାଆମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମଞ୍ଚରେ ଉପସ୍ଥିତ ଥିବା ବନ୍ଧୁଙ୍କୁ, ଚାଳକ ଏବଂ ଡିକନ ବନ୍ଧୁଙ୍କୁ ସମସ୍ତଙ୍କୁ ଏବଂ ଏହି ସମାରୋହର ସବୁ କାର୍ଯ୍ୟକର୍ତ୍ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଅତ୍ୟନ୍ତ ଖୁସିର ଦିନ। 76ତମ ସୌରା ବାପଟିଷ୍ଟ ସମ୍ମିଳନୀ ମଣ୍ଡଳୀର ଏହି ରେଢ଼ାସୋଲ ଚର୍ଚ୍ଚରେ ଥିବା ଏହି ମହାସଭାରେ ନିଜକୁ ଉପସ୍ଥିତ ରଖିକି ନିଜକୁ ଖୁସି ଏବଂ ଗର୍ବ ଅନୁଭବ କରୁଛି। ଆମେ ସମସ୍ତେ ଜାଣିଛେ, ଖ୍ରୀଷ୍ଟ ହେଉଛି ଗୋଟେ ଧର୍ମ ଯେଉଁଥିରେ କି ଆମକୁ ଚାରିଟା ବିଶେଷ ମୂଲ୍ୟ ଜିନିଷ ଶିଖାନ୍ତି। ସେୟା ହେଉଛି ଆମେ ସମସ୍ତଙ୍କୁ ପ୍ରେମ କରୁ, ସେଇଭଳିଆ ସେଥିରେ କ୍ଷମା ବି ଅଛି, ସେଇଭଳିଆ ସେବା ବି ଅଛି, ତ୍ୟାଗ ବି ଅଛି। ଏଇ ଚାରିଟା ଜିନିଷ ଖାଲି ଖ୍ରୀଷ୍ଟିଆନ ସମାଜର ଧର୍ମ ନୁହଁ। ଖ୍ରୀଷ୍ଟିଆନ ଗୋଟେ ମାନବତାର ବିଷୟରେ ସମସ୍ତଙ୍କୁ ଗୋଟେ ପଦ ଯୋଉ ପଥକୁ ଦେଖାଇ ଦିଏ, ସିଏ ହେଉଛି ଆମର ଖ୍ରୀଷ୍ଟିଆନ ଧର୍ମ। ସେଇଭଳିଆ ଆଜି ମୁଁ ଆପଣମାନଙ୍କ ସମସ୍ତଙ୍କୁ ସେବା କରିବା ପାଇଁ ଗଜପତି ଜିଲ୍ଲାର ବିଧାୟକ ଭାବେ ଏଠାରେ ଉପସ୍ଥିତ ଥିବା ସବୁ ଜନସାଧାରଣଙ୍କୁ ମୁଁ ଚାରିଟା ମୂଲ୍ୟ ଜିନିଷ କହିବା ପାଇଁ ଚାହେଁ। ଆଗାମୀ ଦିନରେ ଯେମିତି ଧର୍ମ ନିରପେକ୍ଷତା, ଆପଣମାନଙ୍କର ସୁରକ୍ଷା, ଆପଣମାନଙ୍କର ବିକାଶ ଏବଂ ସମସ୍ତଙ୍କର ସମାନ ଅଧିକାର ଦେବାର ଯେଉଁ ଦାୟିତ୍ୱ ମୁଁ ନେବି ବୋଲି ଆଜି ଏହି ପବିତ୍ର ମଞ୍ଚରେ ଆପଣମାନଙ୍କୁ ଜଣାଉଛି। ଏଠାରେ ଉପସ୍ଥିତ ଥିବା ସବୁ ଯୁବମାନ, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଆପଣମାନଙ୍କ ସହିତ କାନ୍ଧରେ କାନ୍ଧ ମିଶେଇକି ଆପଣଙ୍କ ବିକାଶ ପାଇଁ ବହୁତ ମୁଁ ଉନ୍ନତି କରିବି। ଏଠାରେ ଉପସ୍ଥିତ ଥିବା ସବୁ ମା ମାନଙ୍କୁ ମୋର ଅନୁରୋଧ ରହିବ, ସବୁ ମା ମାନଙ୍କୁ ଟିକେ କରତାଳି ଦେଇ ଆମେ ଧନ୍ୟବାଦ ଦେବା। ଆଗାମୀ ଦିନରେ ଆମେ ବହୁତ ପରିଶ୍ରମ କରିବୁ। ଆମେ ଉପାନ୍ତ ଅଞ୍ଚଳରେ ରହିକି ଯେଉଁ ମା ମାନେ ଆମକୁ ଏତେ ପରିଶ୍ରମ କରିକି ନିଜର ପରିବାରକୁ ଚଲାନ୍ତି, ଆଗାମୀ ଦିନରେ ଆପଣମାନେ ବି ସେଇ ପରିବାରରେ ଆର୍ଥିକ ସବଳ ହେବା ପାଇଁ ଯାହା ବି ଆବଶ୍ୟକତା ଅଛି ମୁଁ କରିବି।